ହ୍ୟାଲୋ ସାଙ୍ଗମାନେ, ଦର୍ଶନ କରିକି ପହଞ୍ଚିଗଲି। ବାହାରେ ବଡଦାଣ୍ଡରେ ବୁଲୁଛି। ମୁଁ ତ ଭାବିଥିଲି ବହୁତ ଲାଇନରେ ଲାଗିବାକୁ ପଡ଼ିବ। ଆଉ ଆଗରୁ ଯେତେବେଳେ ଆସୁଥିଲି, ଭଲସେ କାଳିଆଙ୍କୁ ଦେଖିପାରୁନଥିଲି, ଅଧା ଖଣ୍ଡିଆ ଦେଖିପାରୁଥିଲି, ଭଲସେ ଦେଖିପାରେନି। ହେଲେ ଏଥର ମୋତେ ମୁଁ ଯାହା ଭାବିଥିଲି ପୁରା ଓଲଟା ହେଇଗଲା। ମୁଁ ଟୋଟାଲି ବି ଲାଇନରେ ଲାଗିନି, ପୁରା ଆରାମସେ ପୁରା ସ୍ପିଡ଼ରେ ମୁଁ ଗଲି ଆଉ ପ୍ରଭୁଙ୍କୁ ପୁରା ଭଲ ଭାବରେ, ତିନି ମୂର୍ତ୍ତିଙ୍କୁ ପୁରା ଭଲ ଭାବରେ ଦେଖିଲି। ପୁରା ବଢ଼ିଆ ସେ ଦେଖିପାରିଲି, ପୁରା ବଢ଼ିଆ ସେ ଦେଖିଛି। ଟିକେ ବି ମୋର ମାନେ ନ ଦେଖିଲି ବୋଲି ଏମିତି କିଛି ନାହିଁ, ପୁରା ବଢ଼ିଆ ସେ ଦେଖିଲି। ଆକ୍ଚୁଆଲି ତାଙ୍କର ସିଙ୍ଗାର ହେଇନଥିଲା। ଯେତେବେଳେ ମହାପ୍ରଭୁଙ୍କୁ ସିଙ୍ଗାର କରିଦିଅନ୍ତି, ଆମେ ଭଲସେ ଦେଖିପାରୁନା, କେବଳ ଆଖି ଦୁଇଟି ଦେଖାଯାଏ।
ଲୋକାର୍ପଣ ମୁଖ୍ୟମନ୍ତ୍ରୀ କରିବେ ଆଉ କିଛି ସମୟ ପରେ। ଆପଣ ପୁରୀ ଆସୁଛନ୍ତି ବହୁତ, କେମିତି ଲାଗୁଛି ପୁରୀ?
ନମସ୍କାର, ଜୟ ଜଗନ୍ନାଥ। ପୁରୀ ତ ଆସିଛି, ବହୁତ ବଢ଼ିଆ ଲାଗୁଛି। ଚାରି ଧାମରୁ ଗୋଟିଏ ଧାମ ଏଇଟା, ନିଶ୍ଚିତ ଭଲ ହିଁ ଲାଗିବ। ବହୁତ ଦୂରରୁ ଦୂରରୁ ଲୋକ ଆସୁଛନ୍ତି। ଆମେ ଯେତେବେଳେ ଆସିଥିଲୁ ଦେଖୁଥିଲୁ କାଲି ରାତିରେ, ଆଲାହାବାଦରୁ ଲୋକ ଆସିଛନ୍ତି, ଦିଲ୍ଲୀରୁ ଲୋକ ଆସୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ମୁଖ୍ୟମନ୍ତ୍ରୀ ଆସିବେ ଏବେ। ଉଦ୍ଘାଟନ କରିବେ। ତ ବଢ଼ିଆ ଲାଗୁଛି। ଆମେ ୱେଟ୍ କରୁଛୁ କେତେବେଳେ ସେ ଆସିବେ।
ଏତେ ବଡ଼ ପ୍ରକଳ୍ପ, କାରଣ ଫନି ଯେତେବେଳେ ଆସିଥିଲା, ବାତ୍ୟା, ପୁରୀ ସବୁ କିଛି ନଷ୍ଟ ହେଇଥିଲା। ତାପରେ ପୁରୀ ଗୋଟେ ସଜାଡ଼ିବା, ପୁରୀ ଗୋଟେ ବିଶ୍ୱ ଦରବାରରେ ନୂଆ ସ୍ଥାନ ଦେବା ଗୋଟେ ବହୁତ କଷ୍ଟକର ବ୍ୟାପାର ଥିଲା।
ଆମେ ଭଲସେ ଦେଖିପାରୁନା, କେବଳ ଆଖି ଦୁଇଟି ଦେଖାଯାଏ ଆଉ ବହୁତ ସାରା ଧକ୍କା ପେଲାରେ ଦେଖିପାରୁନା। ତାଙ୍କର ସିଙ୍ଗାର ହିଁ ହେଇନଥିଲା। ମହାପ୍ରଭୁ ଉଠିଥିଲେ ପ୍ରଥମ ଆଳତି ପୁରା। ଆକ୍ଚୁଆଲି ଆଳତି ଦେଖିନଥିଲି, ଆଉ ଟିକେ ଯଦି ଫାଷ୍ଟ ଯାଇଥାନ୍ତି ବୋଧେ ଆଳତି ବି ଦେଖିପାରିଥାନ୍ତି। ଆଳତିଟି ଦେଖିପାରିନି, ହେଲେ କିନ୍ତୁ ବହୁତ ବଢ଼ିଆ ସେ ଦେଖିପାରିଲି।
ଯେତେବେଳେ ଆପଣ ଜାଣିଥିବେ, ବାତ୍ୟା ଫନି ଆସିଲା, ପୁରୀ ପୁରା ନଷ୍ଟ ହେଇଥିଲା, ଘିନଭିନ ହେଇଥିଲା। ମୁଖ୍ୟମନ୍ତ୍ରୀ ସେଇ ସଂକଳ୍ପ ନେଇଥିଲେ ପୁରୀ ଗୋଟେ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବେ।
ଶୌଚାଳୟ ମାନେ ଭଲ ରାସ୍ତା ସାଇଡ଼ରେ ଶୌଚାଳୟ ବ୍ୟବସ୍ଥା ହେଇଛି, ସେଇଟା ହେଉଛି ମେନ୍। ଲେଡ଼ିଜ୍ ମାନେ ଆସିଲେ ଶୌଚାଳୟ ଦରକାର, ମୁଁ ସେଇଟା ବି ଆଜି ଫିଲ୍ କଲି। ସେଇଟା ହେଉଛି ମେନ୍। ଖୋଜି ଖୋଜି ମାନେ ଦେଖିଲା ବେଳକୁ ଭଲ ପୁରା।
ନିଶ୍ଚିତ ଭାବେ ମହିଳାଙ୍କ ପାଇଁ ଶୌଚାଳୟ ନଥିଲା, ଆଜି ସେ ସୁବିଧା ଏ ପରିକ୍ରମା ପ୍ରକଳ୍ପରେ ସ୍ଥାନ ପାଇଛି। ସେ ଦୃଶ୍ୟ ଆମେ ଆଉ ଥରେ ଦେଖାଉଛୁ, ବଡ଼ଦାଣ୍ଡରେ କିଭଳି ଭାବରେ ଦୃଶ୍ୟ ରହିଛି, ତା ସହିତ ସୁରକ୍ଷା ବ୍ୟବସ୍ଥା କଥା ଯେମିତି ଆପଣ ପ୍ରିୟରଞ୍ଜନ ପଚାରୁଥିଲେ ମୁଖ୍ୟମନ୍ତ୍ରୀ।
ହେଲା ପୁନମ, କ'ଣ କାଙ୍ଗାଳ ଭଳିଆ ଦେଖାଗଲାଣି? କଣ ଗୋଟେ ରାତି ଶୋଇନ, କାଙ୍ଗାଳ ଭଳିଆ ଦେଖାଗଲାଣି। ସିମେଣ୍ଟ ବନା ହେଇଛି।
ଏଗୁଡ଼ା ନଥିଲା ନୁହଁ, ଏଗୁଡ଼ା ହେଇଛି ନୁହଁ, ଏଗୁଡ଼ା କିଛି ନଥିଲା କିଛି। ପୁରୀ ଛାଡ଼ିକି ଚାଲି ଆସିଲୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଏବେ ରାଜରାସ୍ତାରେ ଗଡ଼ୁଛି ଏଠି ସେଠି। ହେ ଭଗବାନ, 2 ଦିନ ହେଇଗଲାଣି ମୁଁ ଖାଲି ଧକ୍କା ପେଲା ଧକ୍କା ପେଲା ଗଡ଼ି ଗଡ଼ିକି ଘରକୁ ଯାଉଛି।
ଜଗା ବିଲ୍ ବନେଇଛି ଦେଖିଛ କି? କଣ ବ୍ୟସ୍ତ ଅଛ ନା କଣ? ବିଲ୍ଟା ବନେଇଛି ହେଲା, ଇନକ୍ଲୁଡ଼ିଂ GST ଆମର ପଡ଼ିବ ଟି ବିଲ୍। ହଁ, ସେଇଟା 6 ଲାଖ କେତେ ଅଛି, ତାକୁ ଟିକେ ଚେକ୍ କରିକି କହିବ, ପକେଇଦେବ ତମ ଆକାଉଣ୍ଟରେ ଆଉ ନା କ'ଣ?
ସବୁ ନେଇକି ଦେଖା। ଧୁନୁ, ଏଇ ଧୁନୁ।